ସରି ଆସୁଛି ଅଧିବେଶନ, ଫୁସ୍କି ଗଲା କଂଗ୍ରେସର ଅନାସ୍ଥା ପ୍ରସ୍ତାବ। ଏବେ କ'ଣ କରିବ କଂଗ୍ରେସ? ଚଳିତ ମୌସୁମୀ ଅଧିବେଶନର କାର୍ଯ୍ୟ ଦିବସ ମାତ୍ର 7 ଦିନ ରହିଥିବା ବେଳେ ପ୍ରସଙ୍ଗ ଅନେକ ରହିଥିବା ପୂର୍ବରୁ ଶୁଣିବାକୁ ମିଳିଥିଲା। କିନ୍ତୁ ଅଧିବେଶନ ଆରମ୍ଭ ହେବା ଦିନଠାରୁ କ୍ରମାଗତ 3 ଦିନ ହେବ ଆଲୋଚନା ଶୂନ ହିଁ ଦେଖିବାକୁ ମିଳିଛି। ରାଜ୍ୟରେ ମାଳମାଳ ପ୍ରସଙ୍ଗ ଥାଇ ବି ଗୋଟେ ପ୍ରସଙ୍ଗରେ ସ୍ଥିର ଆଲୋଚନା ହେଇପାରୁନି। 3 ଦିନ ହେବ ଅଧିବେଶନ ଆରମ୍ଭ ହୋଇଥିବା ବେଳେ 3 ଦିନ ଯାକ ବିରୋଧୀଙ୍କ ହଟ୍ଟଗୋଳରେ ବିଧାନସଭାର କାର୍ଯ୍ୟ ଦିବସ ଧୋଇଯାଇଛି। 7 ଦିନରୁ 3 ଦିନ କେବଳ ଏମିତି ଏମିତିରେ ଗଲାଣି, ଆଉ ହାତରେ ମାତ୍ର 4 ଦିନ। ସେ 4 ଦିନ ଲୋକଙ୍କ କଥା ଆଲୋଚନା ହେବ ନା ସେମିତି ଡ୍ରାମାରେ ସରିଯିବ, ତାକୁ ନେଇ ସନ୍ଦେହ ବଢ଼ିଲାଣି। ଅନ୍ୟପଟେ ମୌସୁମୀ ଅଧିବେଶନର ପ୍ରଥମ ଦିନ ଅନାସ୍ଥା ପ୍ରସ୍ତାବ ଆଣିବା ସହ ମୁଖ୍ୟ ବିରୋଧୀ ବିଜେଡ଼ିର ସମର୍ଥନ ଲୋଡ଼ିଥିଲା କଂଗ୍ରେସ। ବିଜେଡି ଏଯାଏଁ ନିଜର କାର୍ଡ ଖୋଲିନଥିବା ବେଳେ ମୌସୁମୀ ଅଧିବେଶନର ଦିନ ସରି ସରି ଯାଉଛି, କିନ୍ତୁ ବିଜେଡି ଏବେ ସାର ଆଲୋଚନାକୁ ନେଇ ଜିଦ୍ରେ ଅଟଳ। ଏଭଳି ସ୍ଥିତିରେ ବଳକା 4 ଦିନ କାର୍ଯ୍ୟ ଦିବସରେ ଅନାସ୍ଥାକୁ ନେଇ ଆଲୋଚନା ସମ୍ଭାବନା କ୍ଷୀଣ। ଏଭଳି ସ୍ଥିତିରେ ବଳକା 4 କାର୍ଯ୍ୟ ଦିବସରେ ଅନାସ୍ଥାକୁ ନେଇ ଆଲୋଚନା ସମ୍ଭାବନା ଦେଖାଯାଉନି। ଏହା ସହ କଂଗ୍ରେସ ଆଣିଥିବା ଅନାସ୍ଥାର ଭାଗ୍ୟ ସଂଶୟ ଭିତରକୁ ଠେଲି ହୋଇଯାଉଛି। ବାଚସ୍ପତିଙ୍କ ଅନୁଯାୟୀ ଗୃହ କାର୍ଯ୍ୟ ସ୍ୱାଭାବିକ ନ ହେବା ଯାଏଁ ଅନାସ୍ଥା ଉପରେ ଆଲୋଚନା ସମ୍ଭବ ନୁହେଁ। ବାଚସ୍ପତି ଟାଣିଥିବା ଏ ଲକ୍ଷ୍ମଣ ରେଖା କଂଗ୍ରେସର ଅନାସ୍ଥା ପ୍ରସ୍ତାବ ପାଇଁ ଅଡୁଆ ସୃଷ୍ଟି କରୁଛି। ଏଥିପାଇଁ ଉଭୟ ବିଜେଡି ଓ ବିଜେପିକୁ ଦୋଷ ଦେଇଛି କଂଗ୍ରେସ। ତେବେ ଏହାରି ଜବାବରେ ବିଜେପି କହିଛି ଯେ କଂଗ୍ରେସ ଆଣିଥିବା ଅନାସ୍ଥାର ଭାଗ୍ୟ ଅନ୍ଧାରରେ, ତଥାପି ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ବିରୋଧୀ ବିଜେଡିର ଯୁକ୍ତି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ ଦଳ। ଅପରପକ୍ଷରେ ଦେଖିବାକୁ ଗଲେ ସଂଖ୍ୟା ଦୃଷ୍ଟିରୁ ଅନାସ୍ଥା ଆସିଲେ ବି ସରକାର ପାଇଁ ସେଭଳି କୌଣସି ବିପଦ ନାହିଁ। ତେବେ ଦେଖାଯାଉ କଂଗ୍ରେସଙ୍କ ଅନାସ୍ଥା ପ୍ରସ୍ତାବ ସ୍ୱପ୍ନ ହୋଇ ରହିଯାଉଛି ନା ଏଥିରେ କିଛି ପରିବର୍ତ୍ତନ ପରିଲକ୍ଷିତ ହେଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।